ଯାତ୍ରା ଟାଇଗରଙ୍କୁ ବିଲେଇ ବନେଇଦେଲା ରାଣୀ ପଣ୍ଡା। 6 ଜଣ ଯାତ୍ରା ଶ୍ରମିକଙ୍କ ମୃତ୍ୟୁ ପରେ ରକ୍ତ ଚାଉଳ ଚବାଉଛନ୍ତି ରାଣୀ ପଣ୍ଡା। ପଣ୍ଡା ପଣ୍ଡା କହି ଦୈତାରୀ ପଣ୍ଡାଙ୍କ ନିଶା ଛଡ଼େଇ ଦେଇଛି ରାଣୀ ପଣ୍ଡା। ବଡ଼ କଳାକାରଙ୍କୁ ଲଙ୍ଗଳା ଭାଷାରେ ଭୟଙ୍କର ଆକ୍ରମଣ କରିଲେ ରାଣୀ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେଉଁଠି ବିପଦ ପଡ଼େ ସେଇଠି ପହଞ୍ଚି ଯାଆନ୍ତି ରାଣୀ ପଣ୍ଡା। କିନ୍ତୁ ରାଣୀ ପଣ୍ଡାକୁ କିଛି ଦିନ ତଳେ ଅପମାନ କରିଥିଲେ ଦୈତାରୀ ପଣ୍ଡା। ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସାମ୍ନାରେ ରାଣୀ ପଣ୍ଡାଙ୍କୁ ଲଙ୍ଗୁଳି କହିକି ଅପମାନ କରିଥିଲେ ଦୈତାରୀ। ଦରଶୁଣି ଘାଟିରେ ଘଟିଯାଇଥିବା ଯାତ୍ରାପାଟି ଟ୍ରକ୍ ଦୁର୍ଘଟଣା ମନେ ପଡ଼ିଲାରୁ ଛାତି ଥରି ଉଠୁଛି। ସେ ଦୃଶ୍ୟ ଆଖି ଆଗରେ ସତେ ଯେମିତି ନାଚି ଯାଉଛି। କାରଣ ସେହି ଦୁର୍ଘଟଣା କେତେ ପରିବାର ଆଖିରେ ଲୁହ ଦେଇଛି। କିଏ ପୁଅକୁ ହରାଇ କାନ୍ଦୁଛି ତ କିଏ ସ୍ୱାମୀକୁ ହରାଇ ବାୟାଣୀ ହୋଇଗଲାଣି। ଏହି ଘଟଣାକୁ ନେଇ ଚାରିଆଡ଼େ ଶୋକାକୁଳ ପରିବେଶ। ଏହି ଖବର ଶୁଣି ସୁଦୂର ଭୁବନେଶ୍ୱରରୁ ଧାଇଁ ଆସିଥିଲେ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ତଥା ଅଭିନେତ୍ରୀ ରାଣୀ ପଣ୍ଡା। ପିଆର୍ଏମ୍ରେ ପହଞ୍ଚି ମୃତକଙ୍କ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହ ଆହତଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେଇଥିଲେ ଏବଂ ଆହତଙ୍କ ସହ ଆଲୋଚନା କରି ସେମାନଙ୍କୁ ଆଶୁ ଆରୋଗ୍ୟ କାମନା କରିଥିଲେ। ଏଥିସହ ସେ ମୃତକଙ୍କ ପରିବାର ବର୍ଗଙ୍କୁ 10,000 ଟଙ୍କା ଲେଖାଏଁ ଓ ଆହତଙ୍କ ପରିବାରକୁ 5,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିବା ସହ ରାଣୀ ପଣ୍ଡା ଏହି ପରିବାରମାନଙ୍କ ଘରକୁ ଫେରିବା ପାଇଁ ଯଥାସାଧ୍ୟ ସାହାଯ୍ୟ କରିବେ ବୋଲି କହିଥିଲେ।
ମୁଁ ତ ଯାହା ଦେଖିଲି, ମୁଁ ନିଜେ ସହିବା କଷ୍ଟକର ହେଇଯାଉଛି। କହିବି କ'ଣ, ବର୍ତ୍ତମାନ ଏତେ ଦୁଃଖ, ଏତେ କଷ୍ଟ ଲାଗୁଛି ଆଜ୍ଞା, ଆପଣ ଭାବିପାରିବେନି। ମୁଁ କାଲି ଭାବିନଥିଲି ଯେ ଏତେ ସିରିୟସ୍ ଘଟଣା ହେଇଛି। ମୁଁ ଗଣମାଧ୍ୟମରେ ଯେତେବେଳେ ଦେଖିବାକୁ ପାଇଲି, ଅଲରେଡ଼ି କେତେ ଜଣ ମରିଯାଇଛନ୍ତି, କେତେ ଜଣଙ୍କର ଏଇଭଳି ପରିସ୍ଥିତି ଘଟିଛି ଆଜ୍ଞା, ମୋତେ ଭାରି କଷ୍ଟ ଲାଗିଲା। ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ, ଦୁଃଖ କଥା। ଯେଉଁ ଭାଇମାନଙ୍କ ପାଇଁ ଆଜି ଯାତ୍ରା ମଞ୍ଚ ତିଆରି ହେଉଛି, ଯେଉଁ ଭାଇମାନଙ୍କ ପାଇଁ ବଡ଼ ବଡ଼ କଳାକାରମାନେ ମଞ୍ଚ ଉପରେ କଳା ପରିବେଷଣ କରିବାର ସୁଯୋଗ ନେଉଛନ୍ତି, ଆଜି ସେଇ ଭାଇମାନଙ୍କର ଏଇ ଯେ ଦୁଃଖ ଦୁର୍ଦ୍ଦଶାରେ ଆଜି ତାଙ୍କ ପାଖରେ ଠିଆ ହେବାକୁ କେହି ନାହିଁ। ଗୋଟାଏ ମାଆର ପୁଅ ଚାଲିଯାଇଛି, ଗୋଟାଏ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ଭାଇର ଭାଇ ଚାଲିଯାଇଛି, ଗୋଟେ ପରିବାରରୁ ଗୋଟେ ପୁଅ ଶୂନ୍ୟ ହୋଇଯାଇଛି, ଗୋଟେ କୋଳ ଶୂନ୍ୟ ହୋଇଯାଇଛି ଆଜ୍ଞା। ଏଇଟା କେତେ ଦୁଃଖ କଥା।
ବାରିପଦା ହସ୍ପିଟାଲରେ ଥିବା 9 ଜଣ ଆହତଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। 5 ଜଣ ଏବେ ଚିକିତ୍ସିତ ରହିଛନ୍ତି। ସେମାନଙ୍କ ଅବସ୍ଥା ଭଲ ଅଛି ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। 6 ଜଣ ମୃତକଙ୍କ ମଧ୍ୟରେ 2 ଜଣ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ବୁଡୁରବଣି ଗ୍ରାମର ବୋଲି ଜଣାପଡ଼ିଛି। କଥାବାର୍ତ୍ତା ସମୟରେ ଅସନ୍ତୋଷ ଛାଡ଼ିଥିଲେ ଆହତ ଯାତ୍ରା କର୍ମଚାରୀମାନେ। ଦୁର୍ଘଟଣା ଘଟିବାକୁ 2 ଦିନ ବିତିବାକୁ ବସିଲାଣି, ହେଲେ ଆଜି ପର୍ଯ୍ୟନ୍ତ ଧଉଳି ଯାତ୍ରା ପାର୍ଟି ମାଲିକ ବା ମ୍ୟାନେଜରଙ୍କର ଦେଖା କରିବାକୁ ବି ଆସିନାହାନ୍ତି।
ଆଜି ବି ମୁଁ ଏଇ ଜାଗାକୁ ଆସିଛି। ରାଣୀ ପଣ୍ଡା ଏତେ ସ୍ୱାର୍ଥପର ନୁହେଁ, ଯାତ୍ରା ମଞ୍ଚରେ କାମ କରୁଛି। ଯେଉଁ ଯାତ୍ରା ମଞ୍ଚରେ କାମ କରୁଛି, ଯେଉଁ ଯାତ୍ରାର ଟେକ୍ନିସିଆନ୍ ଭାଇମାନଙ୍କ ପାଇଁ ଆଜି ତାଙ୍କ ମଞ୍ଚରେ କାମ କରିବାର ସୁଯୋଗ ପାଇଛି, ଯେଉଁ ଯାତ୍ରା ପାଇଁ ଆଜି ରାଣୀ ପଣ୍ଡା ନାମ କମେଇଛି, ପଇସା ଇନକମ୍ କରୁଛି, ନିଜେ ଚଳୁଛି, ପରିବାର ଚଳାଉଛି ଆଜ୍ଞା, ମୁଁ କଥା ଦେଉଛି, ସବୁ ଟେକ୍ନିସିଆନ୍ ଭାଇମାନେ ଆଜି ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ସମସ୍ତଙ୍କର ଦୁଃଖରେ ମୁଁ ଏଇଠି ଠିଆ ହେବି। ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ପରିବାରକୁ ମୁଁ ନିହାତି ଭାବରେ ଆର୍ଥିକ ସହାୟତା ପ୍ରଦାନ କରିବି ପ୍ରତି ଘର ପିଛା ତାଙ୍କର ଶୁଦ୍ଧିକ୍ରିୟା ପାଇଁ, ଏବଂ ଯେଉଁମାନେ ଇଞ୍ଜର୍ଡ଼ ଅଛନ୍ତି ସେମାନଙ୍କ ପରିବାରକୁ ବି, ଏବଂ ବହୁତ ଜଣ ଦୂର ଦୂରରୁ ବି ଆସିଛନ୍ତି, ସେମାନଙ୍କର ଯିବାର ବନ୍ଦୋବସ୍ତ ବି ମୁଁ କରିଦେବି, କିଛି ଅସୁବିଧା ନାହିଁ, ମୋ ଦ୍ୱାରା ଯାହା ସମ୍ଭବ କରିବି। କିନ୍ତୁ ମୁଁ ଦେଖିବାକୁ ପାଉଛି ଯେ ଏଇଠି ଯେଉଁ ଅନୁଷ୍ଠାନର ଏଭଳି ଘଟଣା ଘଟିଛି, ସେ ମାଲିକ ପର୍ଯ୍ୟନ୍ତ ଦେଖାନାହାନ୍ତି, ମ୍ୟାନେଜମେଣ୍ଟ ଦେଖାନାହାନ୍ତି। ହୁଏତ ତାଙ୍କର କ'ଣ ବ୍ୟକ୍ତିଗତ ଚିନ୍ତାଧାରା ଥାଇପାରେ, ଏଠିକି ଆସିନାହାନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରିବି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଇ ଜାଗାରେ ଆସି ପହଞ୍ଚନ୍ତୁ, ସମସ୍ତଙ୍କ ପାଖରେ ଠିଆ ହୁଅନ୍ତୁ, ତାଙ୍କ ମନୋବଳ ଟିକେ ଦୃଢ଼ ହେବ, ନହେଲେ ସେମାନେ ଭାଙ୍ଗି ପଡ଼ୁଛନ୍ତି।
Bureau report, Focus Plus.